ନମସ୍କାର, ହରିଓମ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ବଶୀକରଣ ଏବଂ ମୋହିନୀ ଆକର୍ଷଣ। ଏହି ବଶୀକରଣ, ମୋହିନୀ ଆକର୍ଷଣ ପ୍ରୟୋଗ କରିଲେ ଯିଏ ଆପଣଙ୍କୁ ଭଲ ପାଉନଥିବ, ସେ ବାଧ୍ୟ ହୋଇକି ଆପଣଙ୍କୁ ନିଶ୍ଚୟ ଭଲ ପାଇବ। ସିଏ ଯେତେ ବଡ଼ ଶତ୍ରୁ ହେଲେ ମଧ୍ୟ ଆପଣଙ୍କ ସହିତ ନିଶ୍ଚୟ ମିତ୍ରତାର ହାତ ବଢ଼େଇବ। କିନ୍ତୁ ଆଜିକାଲି ଏହି ବଶୀକରଣ, ମୋହନ ଆକର୍ଷଣ ଏହାର ଖରାପ କାମ ନିମନ୍ତେ ମଧ୍ୟ ବ୍ୟବହାର କରୁଛନ୍ତି। ତା ସହିତ ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଖରାପ କାମ ଉଦ୍ଦେଶ୍ୟରେ କାହାକୁ ନା କାହାକୁ ସେମାନେ ବଶୀକରଣ କିମ୍ବା ମୋହନ ଆକର୍ଷଣ ପ୍ରୟୋଗ କରିଥାନ୍ତି। ଯେତେବେଳେ ଏହି କଥା ନିଜର ପରିବାରଜନ ଜାଣନ୍ତି, ତାପରେ ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ତାପରେ ସେମାନେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚାହାନ୍ତି। ଏମିତି ସ୍ତ୍ରୀ ପୁରୁଷମାନଙ୍କ ମଧ୍ୟରେ ବି ଏହି ସମସ୍ୟା ହେଉଛି। ଯଦି କୌଣସି ପୁରୁଷ ଅଲଗା ସ୍ତ୍ରୀ ପ୍ରତି ଆକର୍ଷିତ ହୁଏ, ତାହେଲେ ମଧ୍ୟ ସ୍ତ୍ରୀମାନେ ଭାଙ୍ଗି ପଡ଼ନ୍ତି, କାନ୍ଦିଥାନ୍ତି। ଯଦି କୌଣସି ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଯଦି ଏମିତି ଆକର୍ଷିତ ହୁଏ, ତାହେଲେ ମଧ୍ୟ ପୁରୁଷମାନଙ୍କର ସେହି ଅବସ୍ଥା ଘଟିଥାଏ। ତାପରେ ସେମାନଙ୍କୁ ଅଲଗା କରିବା ପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଚେଷ୍ଟା ସବୁବେଳେ ବିଫଳ ହେଉଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ବିଦ୍ୱେଷଣ ପ୍ରୟୋଗ ବିଧି କହିବି, ଯାହା ଯଦି ଆପଣ ପ୍ରୟୋଗ କରିବେ, ପିତା ପୁତ୍ର, ମାତା ଝିଅ, ଯିଏ ବି ହେଉ ନା କାହିଁକି, ତାଙ୍କ ସମ୍ପର୍କ ଅତି ସହଜରେ ବିଚ୍ଛିନ୍ନ ହୋଇଯିବ। କିନ୍ତୁ ଏହି ପ୍ରୟୋଗ କେବଳ ସମାଜର ହିତ ପାଇଁ ହିଁ କରିବା ଉଚିତ। ଦେଖନ୍ତୁ, ଯଦି କୌଣସି ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ, ତାହେଲେ ଆପଣମାନେ ଏହି ବିଦ୍ୱେଷଣ ପ୍ରୟୋଗ କରନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ଝିଅ, ଆପଣଙ୍କ ବୋହୂ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ପର ପୁରୁଷ ସଙ୍ଗତ ପଡ଼ୁଛି, ଯିଏକି ଯେଉଁ ପୁରୁଷମାନେ ଆଜିକାଲି ରହନ୍ତି, ମଦୁଆ ହଉ, ଚୋରି ହଉ, ଯାହା ବି ହଉ, ମାନେ ନୀଚ ଶ୍ରେଣୀର ଅଟନ୍ତି, ତାହେଲେ ମଧ୍ୟ ଆପଣ ଏହି ବିଦ୍ୱେଷଣ ପ୍ରୟୋଗ ବିଧି କରିଲେ କୌଣସି ଅସୁବିଧା ନାହିଁ। କିନ୍ତୁ କେବେ ହେଲେ ମଧ୍ୟ ଯେଉଁମାନଙ୍କ ସମ୍ପର୍କ ଭଲ ଥାଏ, ଧରି ନିଅନ୍ତୁ ପିତା ପୁତ୍ର, ମାତା ଝିଅ, ଏମାନଙ୍କ ମଧ୍ୟରେ ଯଦି ଆପଣ ବିଦ୍ୱେଷଣ ଘଟାଇବା ପାଇଁ ଚାହାନ୍ତି, ତାହେଲେ ହୁଏତ ଆପଣଙ୍କର ହିଁ କ୍ଷତି ହେବ, ଅନ୍ୟମାନଙ୍କର କ୍ଷତି ହେବ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହୁଛି ଏହି ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ପେଚା, ତାପରେ ଦେଖାଯାଉଥିଲା ଗୋଟିଏ କାଉ। ଆପଣ ଏହି ପେଚା ଏବଂ କାଉ ମାଧ୍ୟମରେ ହିଁ ଯେକୌଣସି ସମ୍ପର୍କକୁ ମଧ୍ୟ ବିଚ୍ଛିନ୍ନ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଶନିବାର ଦିନ ଆପଣ କ'ଣ କରିବେ, ପେଚା ପର ଏବଂ କାଉ ପର ଏହାକୁ ସଂଗ୍ରହ କରିନେବେ। ତାପରେ ଆପଣ କ'ଣ କରିବେ, ସେହି ପେଚା ପର ଏବଂ କାଉ ପରକୁ ଅଲଗା ଅଲଗା କରିକି ଆପଣ ପାଉଁଶ କରିଦେବେ, ମାନେ ନିଆଁ ଜାଳିଦେଲେ ସେଇଟା ପାଉଁଶ ହେଇଯିବ। ସେହି ଦୁଇଟି ପାଉଁଶକୁ ଆପଣ ଅଲଗା ଅଲଗା ସ୍ଥାନରେ ରଖିବେ ଏବଂ ଆମେ ଆପଣମାନଙ୍କ ପାଇଁ ଗୋଟିଏ ତନ୍ତ୍ରସିଦ୍ଧି ମନ୍ତ୍ର ଅପଲୋଡ଼ କରିଛୁ। ଆପଣ ସେହି ତନ୍ତ୍ରସିଦ୍ଧି ମନ୍ତ୍ର ଏହି ପାଉଁଶ ଉପରେ 21 ଥର ପ୍ରୟୋଗ କରିବେ। ତାପରେ ଆପଣ ଯେଉଁମାନଙ୍କୁ ବିଚ୍ଛିନ୍ନ କରିବାକୁ ଥିବ, ସେମାନଙ୍କ ଉପରେ ଅଲଗା ଅଲଗା ପାଉଁଶ ପକାଇଦେବେ। ଜଣକ ଉପରେ କାଉ ପରର ପାଉଁଶ ପକାଇଲେ ଆଉ ଜଣକ ଉପରେ
ପେଚା ପର ପକାଇଲେ ସେମାନଙ୍କ ମଧ୍ୟରେ ବିଦ୍ୱେଷଣ ଘଟିବ। ତାପରେ ସେମାନେ ପରସ୍ପର ସହିତ କେବେ କଥାବାର୍ତ୍ତା ହେବେ ନାହିଁ କିମ୍ବା ସେମାନେ ଦେଖାଦେଖି ମଧ୍ୟ ହେବେ ନାହିଁ। ଯେମିତିକି ସେମାନେ ଗୋଟିଏ ଶତ୍ରୁ ପରିକା ହିଁ ସେମାନେ ବ୍ୟବହାର କରିବେ। ଏହି ପ୍ରୟୋଗ କେବଳ ଦେଖନ୍ତୁ, ଯଦି ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ଝିଅ ଯଦି ଖରାପ ରାସ୍ତାକୁ ଯାଉଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ଆଉ ଯଦି ଅଯଥାରେ କୌଣସି ଭାବରେ ଆପଣମାନେ ଏହି ପ୍ରୟୋଗ କଲେ, ତାହା ଆପଣଙ୍କ ପ୍ରତି ହିଁ କ୍ଷତିକାରକ ହୋଇପାରେ।
ତା ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।